କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡ଼ା ହେଇଥାଅ ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ନିଆରା ଢଙ୍ଗରେ ପ୍ରାର୍ଥୀଙ୍କ ପ୍ରଚାର। ଭୁବନେଶ୍ୱରରେ ସିପିଆଇ ବିଧାୟକ ପ୍ରାର୍ଥୀ ଶଙ୍କର୍ଷଣ ବାରିକଙ୍କ ନିଆରା ପ୍ରଚାର। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ଶଙ୍କର୍ଷଣ ବାରିକ। ଭୋଟରଙ୍କ ଚୁଟି ଦାଢ଼ି କାଟି ଭୋଟ ଭିକ୍ଷା କରୁଛନ୍ତି ଶଙ୍କର୍ଷଣ। ଡମଣା ଛକରେ ସକାଳୁ ଅପରାହ୍ନ ଯାଏ ମାଗଣାରେ ଲୋକଙ୍କର ଚୁଟି କାଟୁଛନ୍ତି। ତାଙ୍କ ପାଇଁ କେହି ଷ୍ଟାର ପ୍ରଚାରକ ନାହାନ୍ତି, ସେଥିପାଇଁ ସେ ଲୋକଙ୍କର ଚୁଟି ଦାଢ଼ି କାଟି ନିଆରା ଢଙ୍ଗରେ ନିଜ ପାଇଁ ପ୍ରଚାର କରୁଛନ୍ତି। ନିର୍ବାଚନ ଖର୍ଚ୍ଚ 5 ଲକ୍ଷ ଟଙ୍କା ରଖିଥିବା ବେଳେ ବେରୋଜଗାରୀ ହଟାଇବା ସହିତ ଶିକ୍ଷା ଏବଂ ସ୍କୁଲକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ଶଙ୍କର୍ଷଣ।
ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ଟକ୍କର ଦେଖିବାକୁ ମିଳିବ। ବିଜେପି, ବିଜେଡି, କଂଗ୍ରେସ ସହିତ ଏବେ ଆଉ ଜଣେ ମଧ୍ୟ ପ୍ରାର୍ଥୀ ଆଗକୁ ଆସିଛନ୍ତି, ସେ ହେଉଛନ୍ତି ସିପିଆଇ ପ୍ରାର୍ଥୀ ଶଙ୍କର୍ଷଣ ବାରିକ। ବିଧାୟକ ପ୍ରାର୍ଥୀ ଭାବରେ ସେ ନମିନେସନ୍ ଦାଖଲ କରିଛନ୍ତି ଏବଂ ଇଏ ହେଉଛି ତାଙ୍କ ପ୍ରଚାର ଷ୍ଟାଇଲ୍। ସେ ନିଜେ କହୁଛନ୍ତି। ଆମେ କଥା ହେବା। ଭାଇ, ଟିକେ ଖାଲି ବ୍ରେକ୍ ଚାହିଁବି। ଆପଣ ଏମିତି ନିଆରା ଢଙ୍ଗରେ ପ୍ରଚାର କରିବା ପାଇଁ କାହିଁକି ବାଛିଲେ?
ଆଜ୍ଞା, ପ୍ରଥମ ତ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ବହୁମୂଲ୍ୟ ସମୟ ଦେଇକି ମୋ ପାଖକୁ ଆସିଥିବାରୁ। ଆଜି ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି ଆପଣ ଦେଖିଥିବେ, ଆମ ପାଖରେ ସେ ଯେଉଁ ସରକାର ଯେଉଁ ରେଟ୍ରେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ସେ ସ୍ୱପ୍ନରେ ଭାବିଲା ବେଳକୁ ଆମକୁ ଡର ଲାଗୁଛି। ତ ମୁଁ ଭାବୁଛି ମୁଁ ସେ ଗୁଣ୍ଡୁଚି ମୂଷା ଯେଉଁ ଗପ ଶୁଣିଥିବେ ଆପଣ, ଗୁଣ୍ଡୁଚି ମୂଷାଟି ହେଇକି ବୁନ୍ଦେ କାଳେ ପକେଇଦେବି କି ଏ ଅଞ୍ଚଳ ପାଇଁ ଯଦି କିଛି କରିବାକୁ ହେବ, ଖାଲି ପଇସା ଦେଇକି ଭୋଟ ନେଇକି କରିବା ପାଇଁ ମୁଁ ସେଥିରେ ବିଶ୍ୱାସ କରେନି। ମୁଁ ଲୋକଙ୍କ ସେବା କରିବା ପାଇଁ ଚାହେଁ। ତ ଇଏ ଗୋଟେ ମାଧ୍ୟମ ମୋର ସେବା। ଆକ୍ଚୁଆଲି କ'ଣ ଆଜ୍ଞା, ଏଇଥିରେ ଦେଖନ୍ତୁ, ଆଜି ସକାଳେ ମୋ ପାଖକୁ ସକାଳୁ ଏପର୍ଯ୍ୟନ୍ତ 8ଟାରୁ 12ଟା ଭିତରେ 100ରୁ 150 ଲୋକ ଆସିଥିଲେ। ସେ ଯେଉଁ 100-150 ଲୋକଙ୍କୁ ମୁଁ କହିଲି, ସେ ମୋତେ ପଚାରିଲେ ଯେ ଆଜ୍ଞା ଆଉ ଆପଣ କ'ଣ କହିଲେ ଯେ କାଲି ଯେ ଫ୍ରି ଅଫ୍ କଷ୍ଟରେ ଚୁଟି କାଟିବେ? ମୁଁ କହିଲି ହଁ, କ'ଣ ଅଛି କି ନା ସମସ୍ତେ ପଇସା ପତ୍ର ଦେଉଛନ୍ତି। ମୁଁ କହିଲି ଆଜ୍ଞା ମୁଁ ସେଥିରୁ ବାହାରେ, ମୁଁ ଆପଣଙ୍କର ମୋର ଉଦ୍ଦେଶ୍ୟ ଯେ ମୁଁ ସେବା କରିବି, ମୁଁ ପଇସା ପତ୍ର ହେଲେ ଆପଣ ଗୁଡ଼୍ ବାଏ, ଆପଣ ଆପଣଙ୍କ ବାଟରେ ମୁଁ ମୋ ବାଟରେ। ଯଦି ଆପଣ ମୋର କଥା ମୋ କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି ବା ମୋତେ ଭଲ ପାଆନ୍ତି, ତାହେଲେ ଆପଣଙ୍କ ବହୁମୂଲ୍ୟ ଭୋଟ ମୋତେ ଦେବେ, ଏବଂ ଯଦି ଆପଣଙ୍କୁ ମୁଁ ଲାଗେ ଖରାପ ତାହେଲେ ନ ଦେଇପାରନ୍ତି।
ଖର୍ଚ୍ଚ ବାର୍ଚ୍ଚ କେତେ ଏକ୍ସପେଣ୍ଡିଚର ରଖିଛନ୍ତି?
ନାଇଁ ଆଜ୍ଞା, ମୁଁ କହିପାରିବିନି କେତେ କ'ଣ। ମୋର ଆକ୍ଚୁଆଲି ଆମେ ଢାବଲ ବାଡ଼େଇକି ପଇସା ଆମ ପାର୍ଟିର ଯେଉଁମାନେ ସବୁ କର୍ମୀ ଅଛନ୍ତି ସେମାନଙ୍କଠୁ ଚାନ୍ଦା ଆଦାୟ କରି ଲଢ଼େଇ କରୁଛି। ତ ସେମିତି କହିହେବନି, ମ୍ୟାକ୍ସିମମ୍ ହେଲେ ବହୁତ ଜୋର ହେଲେ ଟଙ୍କା 5 ଲକ୍ଷ ବୋଧେ ଆମ ପାଇଁ ବହୁତ ସ୍ୱପ୍ନ। ଦେଖାଯାଉ କ'ଣ ହେଉଛି।
5 ଲକ୍ଷ ଟଙ୍କା ଆକ୍ଚୁଆଲି ଆଜିକାଲି ନିର୍ବାଚନରେ କିଛି ନୁହଁ। ଆପଣଙ୍କ ଷ୍ଟାର ପ୍ରଚାରକ କିଏ? ଆପଣଙ୍କ ପାଇଁ କିଏ ପ୍ରଚାର କରିବା ପାଇଁ ଆସିବେ?
ଆଜ୍ଞା, ମୁଁ ନିଜେ। ଆଉ ମୋର ଆଶା ଯେ ମୋ ପାଖରେ ଥିବା ଏଇ ଯେଉଁ 4ଟି ଗାଁ, ସେ ଭାଇମାନେ ବି ମୋ ପାଖକୁ ଆଜି ସକାଳୁ ଆସିଥିଲେ, କହିଲେ ଆମେ ବି ଯିବୁ ତାଙ୍କ ସ୍ୱ ଇଚ୍ଛାରେ। ମୁଁ କହିନି କାହାକୁ, ମୁଁ ମୋ ପ୍ରଚାରକ, ମୋ ସାଥିମାନେ ଟିକେ ସପୋର୍ଟ କରିବେ ବୋଲି ମୋତେ କଥା ଦେଇଛନ୍ତି ଯେ ତୁ କେଉଁଠିକି ଯିବୁ ଆମେ। ଆଜ୍ଞା, କମରେଡ଼ ସାଥୀ ୱିଥ୍ ଗାଁ।
ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ମୁଁ ଏଇ ଡମଣା।
କେମିତି ଲାଗୁଛି ଆପଣଙ୍କ ପ୍ରାର୍ଥୀ?
ନା, ସବୁକୁ ଭଲ ନା, ହଁ, ଭୋଟ ଶଙ୍କର୍ଷଣ ଭାଇଙ୍କ ଛଡ଼ା ଆଉ କାହାକେ ଦିଆଯିବନି।
ଭୋଟ ଦେବେ ନା? ନିଶ୍ଚିତ ଭାବେ ଶଙ୍କର୍ଷଣ ଭାଇଙ୍କୁ ଭୋଟ ଦେବେ ଏବଂ ଯେମିତି ସେ କହୁଥିଲେ ଅତ୍ୟଧିକ ହେଲେ 5 ଲକ୍ଷ ଟଙ୍କା ତାଙ୍କ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଏବଂ ଷ୍ଟାର ପ୍ରଚାରକ କେହି ବି ନୁହେଁ, ସେ ନିଜ ପାଇଁ ନିଜେ ଷ୍ଟାର ପ୍ରଚାରକ ଏବଂ ତାଙ୍କ କମରେଡ଼ ମାନେ ଆସିବେ ଏବଂ ଦା ଆଉ ଧାନ କେଣ୍ଡାର ଯେଉଁ ଚିହ୍ନ ରହିଛି ସେ ଚିହ୍ନରେ ଭୋଟ ଦେବା ପାଇଁ। 35 ବର୍ଷ ତଳେ ଏଠି ସିପିଆଇର ଗଡ଼ ଥିଲା, ବିଧାୟକ ଏମ୍ପି ମଧ୍ୟ ଏଠୁ ନିର୍ବାଚିତ ହେଇଥିଲେ। ତ ଏଇଭଳି ଭାବରେ ଲୋକଙ୍କର ପ୍ରତି ତାଙ୍କର ଯେଉଁ ବିଶ୍ୱାସ ରହିଛି ଯେ ତାଙ୍କୁ ଏଠି ଲୋକ ନିର୍ବାଚିତ କରିବେ। ଯେଉଁଠି ବିଜେଡ଼ି ଏବଂ ବିଜେପିର କଡ଼ା ଟକ୍କର ଚାଲିଛି ସେଠି ମଧ୍ୟ ସିପିଆଇର ପ୍ରାର୍ଥୀକୁ ଅଣଦେଖା କରିପାରିବେନି। ଏବଂ ଆଜି ଏଇ ଯେଉଁ କ୍ୟାମ୍ପେନିଂ ଚାଲିଛି, ଏଇ କ୍ୟାମ୍ପେନିଂ ଆଗାମୀ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ହେବ, ଯାହାଦ୍ୱାରା କି ଅନେକ ଲୋକ ତାଙ୍କୁ ଜାଣିପାରିବେ ଏବଂ ଟଙ୍କା ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପ୍ରଚାର ମଧ୍ୟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।